ବାସ୍ତବରେ ସୂଚନା କମିଶନଙ୍କର କାର୍ଯ୍ୟକଳାପ ନେଇକିରି ଆମର ଏ ବିକ୍ଷୋଭ ପ୍ରତିବାଦ ଆଜି ଆୟୋଜନ କରାଯାଇଛି। ଏବଂ ମୋହନ ସରକାର ଆସିଲା ପରେ କ୍ଷମତାକୁ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ପୂର୍ବ ସରକାରରେ ଯୋଉ ଚାଲିଥିଲା ସୂଚନା କମିଶନଙ୍କ ନିଯୁକ୍ତିରେ ଯୋଉ ପାତର ଅନ୍ତର ନୀତି, କିଛି ଦଲାଲ ମାନଙ୍କୁ ଆଣିକିରି କମିଶନ ବସାଉଥିଲେ, ଆଟଲିଷ୍ଟ ସେ ପ୍ରକ୍ରିୟା ବନ୍ଦ ହବ ଏବଂ ଯୋଗ୍ୟ ଲୋକମାନଙ୍କୁ ରାଜ୍ୟ ସରକାର ସୂଚନା କମିଶନ କରିବା, ଯାହାଦ୍ୱାରା କି ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା ଆହୁରି ସୁଶୃଙ୍ଖଳିତ ହେବ, ସ୍ୱଚ୍ଛ ହେବ ଏବଂ ନାଗରିକମାନେ ନ୍ୟାୟ ପାଇବେ। ସରକାରଙ୍କର ଶାସନ ବ୍ୟବସ୍ଥା ଆହୁରି ସ୍ୱଚ୍ଛ ହେବ ଲୋକମାନଙ୍କ ନିକଟରେ। କିନ୍ତୁ ଆମେ 4 ମାସ ହେଲାଣି ଯୋଉ କମିଶନକୁ ସେ ଆଣି ବସେଇଛନ୍ତି, ଇଏ କମିଶନ କିଛି ବୁଝିପାରୁନାହାନ୍ତି, ଆଇନ କି ଜାଣିନାହାନ୍ତି, ଆଙ୍କର କୌଣସି ଅଭିଜ୍ଞତା ବି ନାହିଁ। ଏମାନେ ସବୁ ଧରାଧରି କରିକି ଆଣିକି ବସୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଚିହ୍ନିଛନ୍ତି ନା ନାହିଁ, ଆମର ବି ସେଇଟା ସନ୍ଦେହ। ଏବଂ କୋଉଭଳି ଭାବରେ ଆଙ୍କୁ ନିଯୁକ୍ତ କରାଗଲା, ସେ ତଥ୍ୟ ବି ଆମେ ମାଗିଥିଲୁ ସରକାରଙ୍କୁ, ସେ ତଥ୍ୟ ବି କାହା ପାଖରେ ନାହିଁ। ତେଣୁ ଯଦି ଏଇଭଳି ଭାବରେ ଶାସନ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଯୋଉ ଆଇନ, ଏତେ ବଡ଼ ଆଇନ ହେଲା ଏବଂ ସୂଚନା କମିଶନକୁ ନିଯୁକ୍ତ କରାଗଲା, ଯଦି ସେମାନେ ଏଇଭଳି ଭାବରେ ଲୋକମାନଙ୍କ ଆଡ଼େ ବସେଇବେ, ଯିଏ ଲୋକଙ୍କୁ ନ୍ୟାୟ ଦେଇପାରିବନି, ବୁଝିପାରିବନି, ଶୁଣିପାରିବନି, ତାହେଲେ କଣ ସରକାରଙ୍କର ଭାବମୂର୍ତ୍ତି ଆ ଦ୍ୱାରା ଠିକ ରହିବ ଏବଂ ମୋହନ ସରକାରଙ୍କର କଣ ଇଜ୍ଜତ ବି ଆ ଦ୍ୱାରା ବଢିବ? ତେଣୁ ସେ ଦୃଷ୍ଟିରୁ ଆମେ ଏପରେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ ଲେଖିକିରି, ଗଭର୍ଣ୍ଣରଙ୍କୁ ବି ଦେଇଛୁ। ତେଣୁ ଆମେ ଆଜି ପବ୍ଲିକ ପ୍ରୋଟେଷ୍ଟ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ସରକାର ଆଟଲିଷ୍ଟ ଏଇଭଳିଆ ସବୁ ଭୁଲ କରନ୍ତୁନି। ଅବାନ୍ତର, ଅଯୋଗ୍ୟ, କଦର୍ଯ୍ୟ ଚରିତ୍ରମାନଙ୍କୁ ଆଣିକିରି ଯେମିତି ନବୀନ ପଟ୍ଟନାୟକ ପାଣ୍ଡିଆନ ଆଣିକି ବସାଉଥିଲେ, ସେଇଭଳିଆ ସରକାର କରନ୍ତୁନି। ତେଣୁ ଶାସନ ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଯୋଗ୍ୟ ଲୋକମାନଙ୍କୁ ଆଣି କମିଶନର ବସାନ୍ତୁ। ଏଇ ଯୋଉ କମିଶନର ସବୁ ଅଛନ୍ତି, ତାଙ୍କୁ ତୁରନ୍ତ ହଟାନ୍ତୁ।
ମୁଖ୍ୟ ଆଭିମୁଖ୍ୟ ଏଇଆ, 2005 ମସିହାରେ ସୂଚନା ଅଧିକାର ଆଇନ ତିଆରି ହେଲା। ଭାରତବର୍ଷର ସରକାର ତିଆରି କଲେ ସୂଚନା ଅଧିକାର ଆଇନ, ଯାହାଫଳରେ କି ସାଧାରଣ ଜନତା ସରକାର କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ସାଧାରଣ ଜନତା ଜାଣିପାରିବ ଏବଂ ସରକାରରେ ଶାସନରେ ସ୍ୱଚ୍ଛତା ଆଣିବା ଏହାର ହେଉଛି ମୁଖ୍ୟ କାର୍ଯ୍ୟ ଥିଲା। ଏବଂ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସାଧାରଣ ଜନତା ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଜାଣିବା ପାଇଁ ସୂଚନା ଅଧିକାର ଆଇନ ଦ୍ୱାରା ଲାଭବାନ ହେଉଥିଲେ ଏବଂ ଶାସନରେ ସ୍ୱଚ୍ଛତା ଆସୁଥିଲା। କିନ୍ତୁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା, ବର୍ତ୍ତମାନ ଯୋଉ ସୂଚନା କମିଶନର ମାନେ ନିଯୁକ୍ତି ପାଇଛନ୍ତି ସରକାରଙ୍କ ଦ୍ୱାରା ଓଡ଼ିଶା ସୂଚନା କମିଶନରେ, ନାଁ ବହିଛନ୍ତି ସେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ, ତାଙ୍କ ନାଁ ବହିଛନ୍ତି ଜଗନ୍ନାଥ ରଥ। ଏବଂ ସେ ଜଗନ୍ନାଥ ରଥରୁ ଓହ୍ଲେଇ ଆସି, ବଡ଼ଦାଣ୍ଡରୁ ଓହ୍ଲେଇ ଆସି ସେ ତଣ୍ଟି ଚିପୁଛନ୍ତି ସାଧାରଣ ଜନତାଙ୍କର ଏବଂ ସୂଚନାର ସ୍ୱଚ୍ଛତାକୁ ସେ ସମ୍ପୂର୍ଣ୍ଣ କଳୁଷିତ କରିସାରିଲେଣି।
ସୂଚନା ଅଧିକାର ଆଇନରେ ବିଏମ୍ସିରୁ 2021ରେ ତଥ୍ୟ ମାଗିଥିଲି। ଫାଷ୍ଟ ଅପିଲ କଲି, ତଥ୍ୟ ପାଇଲିନି। ସେକେଣ୍ଡ ଅପିଲ କଲି, ସେକେଣ୍ଡ ଅପିଲ 4 ବର୍ଷ ଗଲା। ଏ ପ୍ରାଣକୃଷ୍ଣ ଆଚାର୍ଯ୍ୟ ଇଆଡ଼େ ଚୋର ଦଲାଲ ମୋ ଅପିଲଟାକୁ ଖାରଜ କରିଦେଲା ଯେ ଅଗଷ୍ଟ 15ରେ ତଥ୍ୟ ଦେବା କଥା। ଆ କଥାରେ ବାସିରେ ବିଏମ୍ସି ହେଲା ପଚାରିଲେନି। ତେଣୁ ବିଏମ୍ସି ଏ ପ୍ରାଣକୃଷ୍ଣ ଆଚାର୍ଯ୍ୟ ମୋଟା ଅଙ୍କର ଟଙ୍କା ନେଇଛି। ଗୋଟିଏ ସରକାର ଯାଇଥିଲା ପାଣ୍ଡିଆନ ସରକାର, ସେ ଚୋର ସରକାର ଯାଇଥିଲା, ବର୍ତ୍ତମାନ ଗୋଟେ ଡକାୟତ ସରକାର ଅଛି। ଆଉ ଏ ପ୍ରାଣକୃଷ୍ଣ ଆଚାର୍ଯ୍ୟ ହେଉଛି ପାଣ୍ଡିଆନ ମାର୍କା ଚରିତ୍ରର କମିଶନର, ମୋଟା ଅଙ୍କର କମିଶନ ନେଇଛି। ଦେଖନ୍ତୁ, ଗୋଟେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତଥ୍ୟ ଇଏ କମିଶନ ଦେବେନି, ଏଟା ଚୋର କହିବେନି, ଡକାୟତ କହିବେନି, କଣ କହିବ? ବଦଲ କହିବେ? ଏ ଆମ ପାଇଁ ରହିବା କଥା, ଏଟା ଚୋର ଗୁଡା। ନବୀନ ଥିଲା, ତାର ପାଣ୍ଡିଆନ ଥିଲା ଚାମଚା, ଛେଳା ଚୋର। ଏବେ ଏ ମୋହନ ସରକାର ସେ ଡକାୟତକୁ ପଶୁଛି। ଯଦି ତଥ୍ୟ ନ ପାଇବି ଆଉ ତାହେଲେ ସରକାର ସ୍ୱଚ୍ଛ ହବ କେମିତି? ଏ ମୋହନ ସରକାର କହୁଛନ୍ତି ଜନତାଙ୍କ ସରକାର, କିନ୍ତୁ ଆମେ ବାସ୍ତବ ଦେଖୁଛୁ ଗୋଟେ ଡକାୟତ ସରକାର। ଏବେ ଯଦି ଜନତାଙ୍କ ସରକାର, ଆମ ତଥ୍ୟ କାହିଁ ଦଉନାହାନ୍ତି? ଆମ ପଇସାରେ ଦରମା ନେଉଛନ୍ତି, ଆମ ପଇସାରେ ସେବା କରି ନେଉଛନ୍ତି, ଆମକୁ ତଥ୍ୟ କାହିଁ ଦେବେନି? ଆମ ନିର୍ଜ କାହିଁ ତଥ୍ୟ ଦେବେନି? ଆମକୁ ହଇରାଣ କାହିଁ କରିବେ? ଆମ ରାସ୍ତା ଉପରେ ଆକ୍ରମଣ ହଉଛୁ, ଆକ୍ରମଣ ଶିକାର ହଉଛୁ, କଣ ଆମ ପୋଷିବା ପାଇଁ ଆମେ ଦରମା ପାଉଛୁ? ସରକାର ବା ତଥ୍ୟ ଦେବା, ତଥ୍ୟ ଆରଟିଆଇରେ ମାଗିଲା ମାନେ ଜାଣୁଛନ୍ତି ଲୁଟୁଛନ୍ତି। ତାପରେ ଯାହା ପାଖରେ ତଥ୍ୟ ରହୁଛି ବଟି ନେଉଛନ୍ତି। ଦୁର୍ନୀତି ବିଏମସିରେ ହେଇଛି, ଫନିର ଆଉ କରୁଣାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।